ଯେ ଏଇ ସଂସାରରେ ସବୁଠାରୁ ବଡ଼ ଭାଗ୍ୟବାନ କିଏ ଥାଏ, କିଏ ଅଛି? ସେହି ସମୟରେ ବିଶେଷ କରି ମହାତ୍ମା ମାନେ ଉତ୍ତର ଦିଅନ୍ତି ଯେ ସବୁଠାରୁ ବଡ଼ ଭାଗ୍ୟବାନ ବର୍ତ୍ତମାନ ସମୟରେ, ଅର୍ଥାତ୍ ଦ୍ୱାପର ଯୁଗର ସମୟରେ, ହେ ଭଗବାନ, ସନ୍ଥମାନେ କହନ୍ତି ଯେ ପାଣ୍ଡବ ମାନଙ୍କର ଭଳି ଆଉ କେହି ଭାଗ୍ୟବାନ ହେଇପାରିବେ ନାହିଁ। ବୋଲ ଭକ୍ତ ବତ୍ସଳ ଭଗବାନ କି। କାହିଁକି ଯେ ପାଣ୍ଡବ ମାନେ ଏତେ ଭାଗ୍ୟବାନ କଣ ପାଇଁ? ସେହି ସମୟରେ ମହାତ୍ମା ମାନେ ଉତ୍ତର ଦିଅନ୍ତି, ଭଗବାନ କହନ୍ତି ଯେ ପ୍ରକୃତରେ ପରମ, ଯିଏ ଗୂଢ଼, ଯିଏ ତତ୍ତ୍ୱ, ଯିଏ ରହସ୍ୟମୟ, ଯିଏ ବ୍ରହ୍ମ, ସେ ସାକ୍ଷାତ ପାଣ୍ଡବ ମାନଙ୍କର ପାଖରେ ମନୁଷ୍ୟ ଲିଙ୍ଗ ଧାରଣ କରି, ମାୟା ମନୁଷ୍ୟ ରୂପ ଧାରଣ କରି ଲୀଳା କରୁଛନ୍ତି। ଆଉ ସେହି ପାଣ୍ଡବ ମାନଙ୍କର ଏତେ ମହିମା ବଢ଼େଇ ଦଉଛନ୍ତି।